ବାଡୁଳି ଖଜୁରେଶ୍ୱର ନୋଡାଲ ବିଦ୍ୟାଳୟର ନାବାଳିକା ଝିଅକୁ ଅପହରଣ କରାଯାଇଥିବାର ମା ସିମୁଳିଆ ଥାନାରେ ଅଭିଯୋଗ କରିବାର 2 ଦିନ ପରେ ସିମୁଳିଆ ପୋଲିସ ଓ ଦମକଳ ବାହିନୀ ଆଜି ତଦନ୍ତ କରିବା ପରେ ବାଡୁଳି ସ୍ଥିତ ଦଳଗଡ଼ିଆରେ ଛାତ୍ରୀର ଶବକୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତ ବାଡୁଳି ଖଜୁରେଶ୍ୱର ନୋଡାଲ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ପୋଖରୀକୁ ପକାଇ ଦେଇଥିବାର ଜଣାପଡ଼ିଛି। ସିମୁଳିଆ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଶୁକ୍ରବାର ଦିନ ଗାଁରେ ଦଧି ନାଚ ଦେଖିବାକୁ ଯାଇ ଝିଅ ଆଉ ଘରକୁ ଫେରି ନଥିଲା। ଘରକୁ ଫେରିବା ବିଳମ୍ବ ଦେଖି ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ମା ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସଙ୍ଗେ ସଙ୍ଗେ ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କ ସହିତ ପୋଲିସ ଓ ସନ୍ଧାନୀ କୁକୁର, ଦମକଳ ବାହିନୀ ନିଖୋଜ ଥିବା ଝିଅର ଗାଁରେ ପହଞ୍ଚି ତଦନ୍ତ କରିଥିଲେ। ଆଖପାଖ ସବୁଠି ଖୋଜାଖୋଜି କରିଥିଲେ, ହେଲେ କିଛି ବି ସୁରାଗ ପାଇନଥିଲେ। 2 ଦିନ ଧରି ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଦାସ ଓ ପୋଲିସ ଟିମ୍କୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ଆଜି ଗ୍ରାମର ଏକ ପୋଖରୀରୁ ଶବ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚିବା ପରେ ସିମୁଳିଆ ତହସିଲଦାର ସୁନୀଲ କୁମାର ଟୁଡୁଙ୍କ ଉପସ୍ଥିତିରେ ଦମକଳ ବାହିନୀ ସାହାଯ୍ୟରେ ଶବଟିକୁ ଉପରକୁ ଅଣାଯିବା ପରେ ତଦନ୍ତ ହୋଇଥିଲା। 10 ବର୍ଷର ଝିଅକୁ ଦୁଷ୍କର୍ମ କରି ମାରି ଦିଆଯାଇଥିବାର ପୋଲିସ ପ୍ରାରମ୍ଭିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ସିମୁଳିଆ ଥାନାରେ କେସ୍ ନମ୍ବର 73/25ରେ ମୋକଦ୍ଦମା ରୁଜୁ କରାଯାଇଛି ଓ ଏଏସ୍ଆଇ ସରୋଜ କୁମାର ଦାସଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଓ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ତେବେ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା ମଧ୍ୟ ଉପସ୍ଥିତ ରହିଥିଲେ।
ଆମ ଗାଡ଼ି ପଳେଇ ଆସିଲେ।